ଦୁର୍ନୀତି, ଭ୍ରଷ୍ଟାଚାର ଓ ଅଗଣତାନ୍ତ୍ରିକ ଶାସନ ବିରୋଧରେ ତିର୍ତ୍ତୋଲ ବ୍ଲକ ସମ୍ମୁଖରେ ବିଜେପି ପକ୍ଷରୁ କରାଯାଇଥିବା ଜନ ଆକ୍ରୋଶ ସଭାକୁ ନେଇ ଏବେ ଜିଲ୍ଲାରେ ଜୋରଦାର ଚର୍ଚ୍ଚା ହେଉଛି। ତିର୍ତ୍ତୋଲ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ନେତୃତ୍ୱରେ ତିର୍ତ୍ତୋଲ ବ୍ଲକ ସମ୍ମୁଖରେ ଏହି ଜନ ଆକ୍ରୋଶ ସଭା ଅନୁଷ୍ଠିତ ହୋଇଥିବା ବେଳେ ତିର୍ତ୍ତୋଲ ବ୍ଲକରେ ପ୍ରିୟାପ୍ରୀତି ଶୋଷଣ ଶାସନ ଚାଲିଛି ବୋଲି ବିଜେପି ନେତା ବ୍ଲକର ଏବିଡିଓଙ୍କୁ ଭେଟି ଅଭିଯୋଗ କରିଥିଲେ। ଗୋଟିଏ ପଟେ ଖୁଲମଖୁଲା ଦୁର୍ନୀତିରେ ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟଟି ଭାସୁଥିବା ନେଇ ଜିଲ୍ଲା ସାରା ଡିବିଡିବି ହୋଇ ବାଜୁଥିବା ବେଳେ ତିର୍ତ୍ତୋଲ ବିଜେପି କ'ଣ ଆଗରୁ ଜାଣିନଥିଲା ଏହି ବ୍ଲକରେ ପ୍ରିୟାପ୍ରୀତି ଶୋଷଣ ଶାସନ ଚାଲିଛି ବୋଲି, ନା ନିର୍ବାଚନ ପାଖେଇ ଆସିଲା ବୋଲି ଏବେ ଜାଣିପାରିଲା? ଯଦି ଏହି ବ୍ଲକରେ ପ୍ରିୟାପ୍ରୀତି ଶୋଷଣ ଶାସନ ଚାଲିଥିବା ବିଷୟରେ ତିର୍ତ୍ତୋଲ ବିଜେପି ପୂର୍ବରୁ ଜାଣିଥିଲା, ତେବେ ବିରୋଧ କାହିଁକି କରୁନଥିଲା? ଏସବୁ ଏବେ ତିର୍ତ୍ତୋଲ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତିକି ଏହି ବ୍ଲକର ଆରଡବ୍ଲ୍ୟୁଏସ୍ଏସ୍, ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର କାର୍ଯ୍ୟାଳୟର ରକ୍ଷଣାବେକ୍ଷଣ ଓ ଟ୍ୟୁବୱେଲ୍ ମରାମତି ଜିନିଷ କିଣିବା ଆଳରେ ସରକାରଙ୍କ ନୀତି ନିୟମକୁ ଜଳାଞ୍ଜଳି ଦେଇ ବିନା ଟେଣ୍ଡରରେ ବ୍ଲକ ଆକାଉଣ୍ଟରୁ ପାଖାପାଖି 21 ଲକ୍ଷ ଟଙ୍କା ହଡ଼ପ ହେବା ଭଳି ଘଟଣା ଜଗତସିଂହପୁର ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି। ଏମିତିକା ବିଷୟରେ ଆରଟିଆଇର ତଥ୍ୟ ମାଗିଲେ ମଧ୍ୟ ବ୍ଲକ ପ୍ରଶାସନ ତଥ୍ୟ ଦେଉନଥିବାରୁ ଶେଷରେ ଏନେଇ ରାଜ୍ୟ ସୂଚନା ଅଧିକାରୀ କମିଶନଙ୍କ ନିକଟରେ ଅପିଲ କରାଯାଇଛି। ଏଥିସହିତ ଏହି ବ୍ଲକରେ ଆବାସ ଯୋଜନାଠୁ ଆରମ୍ଭ କରି ପାଇଖାନା ଯୋଜନା, ଛତୁଆ ଦୁର୍ନୀତି, ଗୁହାଳ ଯୋଜନା ଦୁର୍ନୀତି, ମନରେଗା ଯୋଜନା ପରି ସରକାରଙ୍କ ବିଭିନ୍ନ ଯୋଜନାରେ ଖୁଲ୍ଲମଖୁଲା ଦୁର୍ନୀତି ଚାଲିବା ସହିତ ଜିଏସ୍ଟି ଭେଣ୍ଡର ନାଁରେ ବ୍ଲକରେ ମାଲାମାଲ ଦଲାଲ ରହରହ ପଡ଼ି ରହି ଚଞ୍ଚକତା କରି ସରକାରଙ୍କ ରାଜସ୍ୱ ଲୁଟି ରହୁଥିବା ବେଳେ ଘଟଣାଗୁଡ଼ିକ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ଏସବୁକୁ ତିର୍ତ୍ତୋଲ ବିଜେପି ଆଜି ପର୍ଯ୍ୟନ୍ତ ବିରୋଧ କରୁନଥିଲା କାହିଁକି? ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବିଜେପିର ଏଭଳି ବିରୋଧର ଲୋକ ଦେଖାଣିଆ ନାଟକବାଜି ନୁହେଁ ତ ବୋଲି ସାଧାରଣ ଚର୍ଚ୍ଚା ହେଉଛି। ତିର୍ତ୍ତୋଲ ବ୍ଲକରେ ଅନୁଷ୍ଠିତ ଏହି ଜନ ଆକ୍ରୋଶ ବ୍ଲକ ଘେରାଉ ସଭାରେ ବ୍ଲକ ଅଞ୍ଚଳ ଅଧିକାଂଶ ଆଗଧାଡ଼ିର ନେତା ଓ କର୍ମୀଙ୍କୁ ଦେଖିବାକୁ ମିଳିନଥିବା ବେଳେ ସଭାସ୍ଥଳ ବ୍ୟାନରରେ ପାରାଦୀପର ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ଫଟୋ ରଖାଯାଇଥିଲେ ମଧ୍ୟ ସେ ଏହି ସଭାରେ ଯୋଗ ନଦେବା ଭଳି ଘଟଣା ସାଧାରଣ ଚର୍ଚ୍ଚା ବିଷୟ ପାଲଟିଛି। ତିର୍ତ୍ତୋଲ ବିଜେପିର ଆଗଧାଡ଼ିର ନେତା ଓ କର୍ମୀମାନେ ଏହି ସଭାରେ ଯୋଗ ଦେଲେନି ନା ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବିଧାୟକ ଟିକଟ ହାତେଇବା ପାଇଁ ସ୍ଥାନୀୟ ବରିଷ୍ଠ ନେତା ଓ କର୍ମୀମାନଙ୍କୁ ଅଣଦେଖା କରାଯାଉଛି? ଯଦି ଆଗାମୀ ଦିନରେ ତିର୍ତ୍ତୋଲ ବିଜେପିର ଏପରି ସ୍ଥିତି ନ ସୁଧରେ, ତେବେ ଆଗାମୀ ନିର୍ବାଚନର ତିର୍ତ୍ତୋଲରେ ବିଜେପି ନିଜର ଅସ୍ତିତ୍ୱ ହରାଇବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।